ବାହାଘରର ଗୋଟେ 2-4 ବର୍ଷ ପରେ ଦେଖିଥିବ, ବହୁତ ଝିଅ ଘରୁ ତଡ଼ା ଖାଇକି ଗୋଟେ ଛୁଆ ଧରିକି ସେମାନେ ନାହିଁ ନୟାନ୍ତ ହଉଥିବେ। ଏ ଘଟଣାଟା ହଉଛି ଆଜ୍ଞା ଖୋର୍ଦ୍ଧା ଡିଷ୍ଟ୍ରିକ୍ଟର ଗୋଟେ ଛୋଟିଆ ଗାଁର। ମୁଁ କହିବିନି କାହିଁକି ସେ ଭଉଣୀଙ୍କର ଏଇଭଳିଆ ଭୁଲ ହେଲା। କାରଣ ସେ ଯେତେବେଳେ ବାହା ହେଇକି ଗଲେ, ପ୍ରଥମେ ତାଙ୍କ ସ୍ୱାମୀ ଆଉ ତା ଶାଶୁ ତାକୁ କହିଲେ ଯେ ତୁ ତୋର ବାପା ମା ଘରୁ ସବୁ ସମ୍ପର୍କ କାଟିଦେ, ତାହେଲେ ତୁ ଆମ ଘରେ ରହିବୁ। ପ୍ରଥମ ତ ହଉଛି ସେଇଟା ଭୁଲ। କାହିଁକି ନା ତମକୁ ଯିଏ ଜନ୍ମ କଲା, ଯିଏ ତମକୁ ଲାଳନ ପାଳନ କଲା, ପ୍ରଥମେ ତମେ ତାକୁ ହିଁ ଗୋଇଠାଟେ ମାରିଦେଲ। ତାପରେ ଏବେ ତମେ କୋଉ ଭରସାରେ ରହିଲ ଯେ ଯିଏ ତମକୁ ଘରେ ରଖିବ, ପୋଷିବ ଆଉ ଚାକରାଣୀ ଭଳିଆ ଖଟେଇବ କିମ୍ବା ତମକୁ ଘରର ମାଲିକାଣୀ କରେଇଦବ ମିଛ ମିଛ ଦସ୍ତାବିଜରେ, ତମେ ସେଇଠି ମାଲିକାଣୀ ହେଇଯିବ ବୋଲି କୋଉ ଭରସାରେ ତମେ ନିଜ ବାପା ମାଙ୍କଠୁ ସମ୍ପର୍କ ସବୁ କାଟିଲ? ସେଇଥିପାଇଁ ଆଜି ତମେ ହଇରାଣଟେ ଅଛି। ଯେମିତି ଦୁହିତା ଦୁଇ କୂଳକୁ ହିତା, ତମେ ଦୁଇ କୂଳ ହିତାକୁ ଯୋଉ ଚିନ୍ତାଟା କରୁଥିବ, ଯଦି ତମେ କରିପାରିଥାନ୍ତ ତାହେଲେ ତମେ ଠିକ ହେଇଥାନ୍ତା। ତମେ କଣ କଲ ନା ଗୋଟିଏ କୂଳର କଥା ଚିନ୍ତା କଲ, ସେଇଥିପାଇଁ ତମେ ଆଜି ହଇରାଣ ହେଇକି ପଡିଲ। ସର୍ବପ୍ରଥମେ ମନେ ରଖିବ, ଯୋଉ ସ୍ୱାମୀ ଆଉ ତମର ଶାଶୁ ଯଦି କହିଲା ଯେ ତୁ ତ ବାପା ଘରୁ ସବୁ ସମ୍ପର୍କ କାଟିଦେ, ଆମ ସହିତ ସମ୍ପର୍କ ରଖେ, ଜମା ସେମିତି ଭୁଲ ଜୀବନରେ କେବେ କରିବନି। କାରଣ ଯିଏ ତମକୁ ଜନ୍ମ କଲା, ଲାଳନ ପାଳନ କରିଛି, ଯଦି ସେମାନେ କହୁଛନ୍ତି ତା ସହିତ ସମ୍ପର୍କ କାଟିଦେ, କଣ ଭରସା ଅଛି ଯେ ସେମାନେ ତୋ ସହିତ ସମ୍ପର୍କ ସାରା ଜୀବନ ରଖିବେ ବୋଲି? ଯଦି ତୋର ପୁଅଟେ ହେଇଗଲା ତ ଓକେ, ଠିକ ଅଛି, ମୁଣ୍ଡରେ ଧରିକି ମୁଣ୍ଡେଇବେ। ଯଦି ଆଜ୍ଞା ଝିଅଟେ ହେଇଗଲା, ବା ସତେ ଯେମିତି ଝିଅଟା ସିଏ କୋଉ ଛକ ବଜାରରୁ କଲେକ୍ସନ କରିକି ନେଇକି ଯାଇଛି। ଆରେ ଝିଅଟା ହେଲା, ସିଏ ତ ତମ ପୁଅର ଦୋଷ, ଏଇଥିରେ ଝିଅର କଣ ଭୁଲ ଅଛି? କାହିଁକି ଏମିତି ହଉଛି? ଆକୁ ଟିକେ ଚିନ୍ତା।